ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତରଭୁଜର ଜୁସ୍ ବନେଇବା। ତାହେଲେ ଚାଲନ୍ତୁ ତାର ସାମଗ୍ରୀ ଗୁଡ଼ିକୁ ଦେଖିନେବା ଏବଂ ରେସିପି ଷ୍ଟାର୍ଟ କରିବା। ତରଭୁଜ ଜୁସ୍ କରିବା ପାଇଁ ମୁଁ ଏଠାରେ ନେଇଛି ଗୋଟେ ତରଭୁଜ, ଦୁଇ ଫାଳ କରି ନେଇଛି, କିଛି ପୁଦିନା ପତ୍ର, ଗୋଟେ ଛୋଟ ଖଣ୍ଡ ଅଦା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ବ୍ଲାକ୍ ସଲ୍ଟ, ଗୋଟେ ଚାମଚ ଚାଟ୍ ମସଲା। ଏବେ ଚାଲନ୍ତୁ ଆମେ ଜୁସ୍ କରିବା ପାଇଁ ତରଭୁଜକୁ କାଟି ନେବା। ଦେଖନ୍ତୁ, ମୁଁ ତରଭୁଜକୁ ଏମିତି କରି କାଟି ନେଇଛି। ବର୍ତ୍ତମାନ ଏହାକୁ ଆମେ ପେଶି ନେବା। ପେଶିବା ପାଇଁ ପ୍ରଥମେ ଆମେ ତରଭୁଜକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ସେଥିରେ ରଖିଥିବା ଗୋଲମରିଚ ଗୁଣ୍ଡକୁ ଦେଇଦେବା, ରଖିଥିବା ପୁଦିନା ପତ୍ରକୁ ଦେଇଦେବା, ଆଉ ଯେଉଁ ଛୋଟ ଅଦା ଖଣ୍ଡେ ନେଇଥିଲେ ତା କାଟିକି ଦେଇଦେବା। ବର୍ତ୍ତମାନ ଏଥିରେ ଆମେ ଘୋଡ଼ଣୀ ଦେଇ ଏହାକୁ ଆମେ ପେଶି ନେବା। ଦେଖନ୍ତୁ, ମୁଁ ତରଭୁଜକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ଆମେ ଗୋଟେ ଗ୍ଲାସକୁ ଏହାକୁ ଛାଣି ନେବା। ଦେଖନ୍ତୁ, ମୁଁ ତରଭୁଜର ଜୁସ୍ ପାଇଁ ଏହାକୁ ଛାଣି ନେଇଛି। ଏବେ ଆମେ ଏଥିରେ ବ୍ଲାକ୍ ସଲ୍ଟ ଆଡ଼୍ କରିବା, ରଖିଥିବା ଚାଟ୍ ମସଲାକୁ ଆଡ଼୍ କରିବା, ଆଉ ଗାର୍ନିସିଂ ପାଇଁ ମୁଁ ଗୋଟେ ଗୋଟେ ପୁଦିନା ପତ୍ର ଦେଉଛି। ଆପଣ ଚାହିଁଲେ ଏଥିରେ ଆଇସ୍ ମଧ୍ୟ ୟୁଜ୍ କରିପାରିବେ। ଆଇସ୍ଟା ହେଲା ଅପସନାଲ୍। ଅଧିକ ଥଣ୍ଡା ପାଇଁ ଆପଣ ଆଇସ୍ ୟୁଜ୍ କରିପାରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ତରଭୁଜର ଜୁସ୍। ଯଦି ଆପଣଙ୍କୁ ତରଭୁଜ ଜୁସ୍ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।